ପ୍ରଜାନୁରଞ୍ଜନ ପ୍ରଭୁ ପୁରୁଷୋତ୍ତମ ରାଜା ରାମ, ଯିଏ ଦିନେ ପିତୃ ସତ୍ୟ ପାଳି 14 ବର୍ଷ ଚାଲି ଯାଇଥିଲେ ବନବାସ। ପ୍ରଜାଙ୍କର କଥା ଶୁଣି ମାତା ସୀତାଙ୍କୁ ଛାଡ଼ିଥିଲେ ବନସ୍ତ ମଧ୍ୟରେ। ସେହିପରି ରାଜା ନାହିଁ ତ୍ରିଭୁବନ ମଧ୍ୟରେ। ଲକ୍ଷ୍ମଣ ପରି ଠାକୁର ଯିଏ ଥିଲେ ଭାତୃଭକ୍ତ ପାଳନ କରି ମାତାଙ୍କୁ ଛାଡ଼ିଥିଲେ ସେଇ ଘୋର ବନ ମଧ୍ୟରେ। ନାରାୟଣ ନାରାୟଣ ନାରାୟଣ। ଆଉ ହନୁମାନ ଯିଏ ଦିବାନିଶି ପ୍ରଭୁଙ୍କର ନାମ ତୁଣ୍ଡରେ ସ୍ମରଣ କରୁଥାଏ, ରାମ ଶ୍ରୀରାମ ଜୟ ଶ୍ରୀରାମ। ସେହିପରି ଭକ୍ତ ଏ ଜଗତରେ ମିଳିବ ନାହିଁ ଏ ମାନବ ସମାଜ। ସେହିପରି ଏ କଳିଯୁଗକୁ ତରିଯିବାକୁ ହେଲେ ସେ ପ୍ରଭୁଙ୍କର ନାମ ତୁଣ୍ଡରେ ଏକମାତ୍ର ଲୋଡ଼ା ହେଇଥାଏ, ମନ ଏକମାତ୍ର ଲୋଡ଼ା ହେଇଥାଏ। ସେହିପରି ଏକ ଲୟରେ, ଏକ ତୁଣ୍ଡରେ, ଏକ ସ୍ୱରରେ ଗାଅ ସେ ପ୍ରଭୁଙ୍କର କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରେ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ ଗୋଟିରେ କୋଟିରେ ସେହି। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ।
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ। ହରେ କୃଷ୍ଣ ହରେ କୃଷ୍ଣ ଭଜୁଥାରେ ବୁଢ଼ା ମନ, ଭଜିଲେ ପାଇବୁ ତୁହି ମୁକ୍ତିର ସେଇ ଧାମ। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଭଜ ରାମ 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 ଭଜ ରାମ। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।